ଉତ୍ପାଦନ ପରେ ଏବେ ଫଳ ଓ ପନିପରିବା ଉତ୍ପାଦନରେ ଆଗୁଆ ଓଡ଼ିଶା। ରାଜ୍ୟ ସ୍ୱାବଲମ୍ବୀ ହେବା ସହ ଦେଶକୁ ଯୋଗାଇବାରେ ରେକର୍ଡ। ଓଡ଼ିଶାରେ ସର୍ବାଧିକ 98,55,770 ମେଟ୍ରିକ୍ ଟନ୍ ପନିପରିବା ଓ 25,31,534 ମେଟ୍ରିକ୍ ଟନ୍ ଫଳ ଉତ୍ପାଦନ ହେଉଛି। ରାଜ୍ୟରେ ବହୁ ମାତ୍ରାରେ ପଣସ, ଲେମ୍ବୁ, ବାଇଗଣ ପରି ଫଳ ଓ ପନିପରିବା ଉତ୍ପାଦନ ହେଉଥିବାରୁ ବାହାର ରାଜ୍ୟକୁ ରପ୍ତାନୀ କରାଯାଉଛି। ଜାତୀୟ ସ୍ତରରେ ପଣସ ଉତ୍ପାଦନରେ ଓଡ଼ିଶା ପ୍ରଥମ ସ୍ଥାନରେ ରହିଛି। ସେହିପରି ଲେମ୍ବୁରେ ଷଷ୍ଠ, ଆମ୍ବରେ ଅଷ୍ଟମ, କନ୍ଦମୂଳରେ ପ୍ରଥମ, ପାଳ ଛତୁରେ ତୃତୀୟ, ବାଇଗଣ ଓ ବନ୍ଧାକୋବିରେ ଦ୍ୱିତୀୟ, ଫୁଲକୋବିରେ ଷଷ୍ଠ, ଭେଣ୍ଡି, ଟମାଟୋ, ତରଭୁଜରେ ପଞ୍ଚମ ଏବଂ ଲାଉ ଉତ୍ପାଦନରେ ଅଷ୍ଟମ ସ୍ଥାନରେ ଓଡ଼ିଶା ରହିଛି। 2012-13ରେ ଓଡ଼ିଶାରେ ଫଳର ବାର୍ଷିକ ଉତ୍ପାଦନ 22,10,745 ମେଟ୍ରିକ୍ ଟନ୍ ଓ ପନିପରିବାର ବାର୍ଷିକ ଉତ୍ପାଦନ 94,63,990 ମେଟ୍ରିକ୍ ଟନ୍ ରହିଛି। 2021-22ରେ ଫଳର ବାର୍ଷିକ ଉତ୍ପାଦନ 25,31,534 ମେଟ୍ରିକ୍ ଟନ୍ ଥିବାବେଳେ ପନିପରିବାର ବାର୍ଷିକ ଉତ୍ପାଦନ 98,55,770 ମେଟ୍ରିକ୍ ଟନ୍ ଥିଲା। ଗତ 10 ବର୍ଷ ଭିତରେ ଓଡ଼ିଶାରେ ଫଳ ଉତ୍ପାଦନ 14.51% ଓ ପନିପରିବା ଉତ୍ପାଦନ 4.14% ବଢ଼ିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ତାଙ୍କ ପଲିସିକୁ। ନୂଆ କୃଷି ନୀତି କରିଛେ, ଯେଉଁଥିରେ କି ଆମେ ପ୍ରତ୍ୟେକ ଯେଉଁମାନେ ଆନେମିକ୍ ଅଛନ୍ତି ସମସ୍ତଙ୍କୁ ମଧ୍ୟ ଆମେ ଦେଉଛୁ saplings. That will be the best thing.
କୃଷି ଓ କୃଷକଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି। ଚାଷ ଦ୍ୱାରା କିପରି ଆୟ ବୃଦ୍ଧି ହୋଇପାରିବ ସେ ଦିଗରେ କୃଷି ଉଦ୍ୟୋଗୀ ବି ସୃଷ୍ଟି କରାଯାଉଛି। କୃଷି ବିଶ୍ୱବିଦ୍ୟାଳୟ ଜରିଆରେ ଠିକ୍ ସମୟରେ ପରାମର୍ଶ ଦିଆଯାଇ ଚାଷକୁ ସୁରକ୍ଷା ଦିଆଯାଉଛି। ମୁଖ୍ୟତଃ ଆଧୁନିକ ଜ୍ଞାନକୌଶଳ ଜରିଆରେ ଚାଷ କରାଯାଉଥିବାରୁ ଉଚ୍ଚଶିକ୍ଷିତ ଯୁବକ ବି ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି, ଯାହା ରାଜ୍ୟରେ ଉତ୍ପାଦନ କ୍ଷେତ୍ରକୁ ନୂଆ ଦିଗ ଦେଇଛି।
କୃଷିର ଉପାଦାନର ସହରାଞ୍ଚଳରେ ବେଶୀ ଆବଶ୍ୟକ, ତେଣୁ ବଜାର ରହିଛି। ବର୍ତ୍ତମାନ ଯାନ୍ତ୍ରିକ କୃଷି ହେଇଗଲାଣି ଏବଂ କୃଷିଟା ଲାଭବାନ ମଧ୍ୟ ହେଲାଣି। କୃଷିକୁ ଆଉ ଜୀବିକା ହିସାବରେ ଲୋକ ଗ୍ରହଣ କରିନାହାନ୍ତି, ପୁରା ଗୋଟିଏ ସମୃଦ୍ଧି ପାଇଁ ବା ଗୋଟିଏ ଧନ ପାଇଁ କୃଷିକୁ ଇଏ କରୁଛନ୍ତି।
ରାଜ୍ୟ ସରକାର କୃଷି ଓ କୃଷକଙ୍କ ବିକାଶ ପାଇଁ ସ୍ୱତନ୍ତ୍ର କୃଷି ବଜେଟ୍ କରିଛନ୍ତି। ବିଭିନ୍ନ କୃଷି ମେଳା ଜରିଆରେ ଚାଷ ପ୍ରତି ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରାଯାଉଛି, ଯାହା ଚାଉଳ ସମେତ ଫଳ ଓ ପନିପରିବା ଚାଷରେ ଓଡ଼ିଶାକୁ ବେଶ୍ ଆଗରେ ରଖିବାରେ ସହାୟକ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।